ନିଶା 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 ନିଶା। ଚମତ୍କାର ଦର୍ଶକ, ଚମତ୍କାର ମଞ୍ଚ। ଆପଣମାନେ ଯୋଉ ଶ୍ରଦ୍ଧାରେ ରହିଛନ୍ତି, ମତେ ଲାଗୁଛି ରାତି 11 ନୁହଁ, କାଲି ସକାଳ 11 ଯାଏଁ ପ୍ରୋଗ୍ରାମ ହବ।
ଭାଇ, ଆମର ଯୋଉ ଷ୍ଟେଜ ମ୍ୟାନେଜମେଣ୍ଟ କରିଛନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ, କଣ ତାଙ୍କୁ କହିବେ?
ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଏଡ଼େ ବଡ଼ ବଡ଼ କଳାକାରମାନଙ୍କୁ ଆଣିକି ମଞ୍ଚରେ ଠିଆ କରିଛନ୍ତି ସାସ୍ ଏଣ୍ଟରଟେନମେଣ୍ଟ ଏବଂ ଜୟ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ। ତେବେ ବର୍ତ୍ତମାନ ଆପଣମାନେ ଯୋଉ ମୁଡରେ ଅଛନ୍ତି, ନାଚ ହବ, ବବାଲ ହବ। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତା ନାଁ ହେଉଛି ପପୁ ପମ୍ ପମ୍ କ୍ରିଏସନ୍ସ। ଦେଖୁଛନ୍ତି ମା ଜିରା ଗୁଣ୍ଡ ଅନଲାଇନ କ୍ଲାସ୍ ଗୀତ ଫୀତ ଆସେ, ସେଥିରେ ମୋର ଗୋଟେ ଗୀତ ଆସିଥିଲା। ପ୍ରାୟ ଆପଣମାନଙ୍କ ଶ୍ରଦ୍ଧା ଭଲ ପାଇବା ଯୋଗୁଁ 60-70 ମିଲିୟନ ହେଇଯାଇଛି। ସେଇ ଗୀତଟି ବର୍ତ୍ତମାନ ମୁଁ ଗାଇବି, ଷ୍ଟେସନ ବଜାର ଝିଅଟି। ତେବେ ସେ ଗୀତ ଯଦି ଆପଣ ଦେଖିଥିବେ, ଦେଖିବେ ଗୋଟେ କାରରେ ଡୋର ଖୋଲା ହେଇଛି, ମୁଁ ବସିଛି, ମୋ ପାଖରେ ସାତ ଆଠ ଖଣ୍ଡେ ଟୋକା ଠିଆ ହେଇଛନ୍ତି। ବାଳୁଙ୍ଗା ଆମେ ବସିଛେ, ହଠାତ୍ ଗୋଟେ ସୁନ୍ଦରୀ ଝିଅ ପାରିଗଲା। ଆମେ ବାଳୁଙ୍ଗା କମେଣ୍ଟ ମାରିଦଉ। ମୁଁ କହିଲି, "ଗୋ ନାନୀ, ଓ ହାଟକୁ।" ସେ କହିଲା, "ନାଇଁରେ ଜଗଣି ଖିଆ ତ ଘରକୁ।" ମୁଁ କହିଲି, ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି ଆଉ। କହିଲା, ଦେଖିବୁ ଚପଲ ଖୋଲିବି। ମୁଁ କହିଲି, କାହିଁ, କଣ ତତେ ମନ୍ଦିରକୁ ଡାକୁଛି କି ଚପଲ ଖୋଲିକି ଆସିବି? ଆଲୋ, ହୃଦୟ ଭିତରକୁ ଡାଇରେକ୍ଟ ଏଣ୍ଟ୍ରି କର। କହିଲା, ଦେଖିବୁ ଏଇନା। ମୁଁ ମଲା ଲୋ, ଆମେ ପରା ଦେଖିବା ନାଗି ବସିଛୁ। ସେ କହିଲା, ହୁଁ, 1, 2, 3, 4।
ଚିହ୍ନା ପରିଚୟ ଭିତରେ ଯଦି କିଏ ତେଲ ପାଣି ନଉଥିବେ, ମଦ ଫଦ ନଉଥିବେ, ତାଙ୍କୁ ଥରେ ପଚାରିବ, ଧନ, ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? 5-10 ଲାଭ ନୁହେଁ, ଗୋଟେ ଲାଭ କହ, ମୋର ମଦ ପିଇଲେ ଏଇଟା ହଉଛି। ଯଦି ସିଏ କହିଦେଲା ମୋର ଏଇ ଲାଭ ହଉଛି ଗୋଟେ, ତା ପାଦ ଧୂଳି ଆଣିକି ଟିକେ କୂଅରେ ପକେଇଦେବେ ଆଉ ଟିକେ ଚାଳରେ ମାରିଦେବେ, ଗାଁ ଲୋକ ପାଇବେ। କାରଣ ମଦ ପିଇଲେ କେତେବେଳେ ବି କାହାର ଲାଭ ହୁଏ ନାହିଁ, ବରଂ ମଣିଷ ତାର ନିଜର ଇଜ୍ଜତ ନଷ୍ଟ କରେ। ଗୋଟେ ମଦୁଆ ପେଟେ ମଦ ପିଇକି ଆଙ୍ଗୁଳି ଗଳେଇକି ମାପିଲା, କଳ କଳ ହଉଛି କି ନାହିଁ। ଆଗେ ସ୍ତ୍ରୀ ସେପଟେ ରୋଷେଇ କରୁଛି, ଭଦ୍ରାମିରେ ଘର ଭିତରକୁ ପଶିଗଲା। ତାପରେ ଲୁଗାପଟା ଚେଞ୍ଜ କରି ବାହାରକୁ ବାହାରିଲା। ସ୍ତ୍ରୀ କହିଲା, ଛି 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 ଛି, ତମ ଅବସ୍ଥା ଆଉ ମଣିଷ ଅବସ୍ଥାରେ ଅଛି, ମଦୁଆ, ଛି। ସ୍ୱାମୀ କହିଲା, "ଏଇ, ମତେ ମଦୁଆ କହିବୁନି, ମୁଁ ଯଦି ଚାହିଁବି ଏ ଦେଶ ବଦଳେଇ ଦେବି।" ସ୍ତ୍ରୀ କହିଲା, ଆଗେ ମୋ ସାୟାଟା ପିଞ୍ଚ ବଦଳାଅ, ତାପରେ ତମେ ଦେଶ ବଦଳାଇବ। କହିଲା, ଓକେ, ଠିକ ଅଛି, ମତେ ନିଶା ହେଇନାହିଁ, ଦେଖ। କହିଲା, ମୁଁ ଟିକେ ପରିସ୍ରା କରିକି ଆସେ। ଯାଇକି ପରିସ୍ରା କରୁଛି। ସ୍ତ୍ରୀ କହିଲା, ବହୁତ ପିଇଛ ବୋଧେ। କି କହିଲା, ଇରେ, ମୁଁ ତ ପରିସ୍ରା କରୁଛି, ତୁ କେମିତି ଜାଣିଲୁ? କହିଲା, ଏଟା ବାଥରୁମ ନୁହେଁ, ଫ୍ରିଜଟା ଖୋଲିକି ମୁତୁଛ। ତାମାନେ ମଦୁଆଙ୍କର ଭୁଲ ହବ ହବ ହବ। ତେଣୁ ଆସନ୍ତୁ। ଆଚ୍ଛା, ମୋର ଗୋଟେ ସାଙ୍ଗ ଅଛି, ସେ ପିଆ ପିଇ କରେ। ମୁଁ ତାକୁ କହିଲି, ଆବେ, ଆଲକୋହଲ କିଲ୍ସ, ମଦ ମାରିଦବ, ମଦ ଛାଡ଼ିଦେ। କହିଲା, ମଦ IAS, OAS, ମନ୍ତ୍ରୀ, କଲେକ୍ଟର ପିଉଛନ୍ତି, ମୁଁ ପିଇଲାକୁ ତୋ ଦେହରେ ଯାଉନି, ତୁ ଭାବୁଛୁ ମୁଁ ହାଣ୍ଡିଆ ତାଡ଼ି ପିଇବା କଥା। ଏ, ମଦ ଖରାପ ବୋଲି ମତେ ପ୍ରମାଣ କରିକି ଦେଖା। ଓକେ, ମୁଁ କହିଲି ଗୋଟେ ଛୋଟିଆ ଟେଷ୍ଟ। ଦିଟା କାଚ ଗ୍ଲାସ ରଖିଲି, ଗୋଟେରେ ପାଣି ପୁରେଇ ଦେଲି, ଗୋଟେରେ ମଦ। ମାଟି ତାଡ଼ିକି ଦିଟା ଜିଆ ନେଇ ଆସି ଗୋଟେକୁ ପାଣିରେ, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଦେଖେ। କହିଲା, କଣ? ମୁଁ କହିଲି, ପାଣିରେ ଯୋଉ ଜିଆ ପଡ଼ିଛି। ସେ କହିଲା, ମଲା ଜିଆ ପାଣିରେ ରହେ, ପହଁରୁଛି। ମୁଁ କହିଲି, ମଦରେ ଯୋଉଟା ପଡ଼ିଲା? କହିଲା, ବେ, ହେଟା କଣ ମରିଗଲା? ମୁଁ କହିଲି, ଆଲକୋହଲ ମାରିଦେଲା, ମଦ ମାରିଦେଲା, ବୁଝିଲୁ? କହିଲା, ମୋ ଆଖି ଖୋଲି। ମନେ ହାଡ଼ାଲି ଦୁଃଖ ମୋର ବୁଝୁନ କାହିଁକି? ପ୍ରେମ ନିଶା ଛାଡ଼ି ସନ୍ନ୍ୟାସୀ ହେଲି, ଘର ଛାଡ଼ି ବୃନ୍ଦାବନକୁ ଗଲି, ବାଗ ଲାଗି।